ମାଓ ପୋଷ୍ଟର ଲାଗିଥିଲା, କିନ୍ତୁ ବିସ୍ଫୋରଣ ମଧ୍ୟ ହୋଇଛି, ଯାହାପରେ ଜଣେ ସାମ୍ବାଦିକଙ୍କର ଜୀବନ ଯାଇଥିବା କଥା ସାମ୍ନାକୁ ଆସୁଛି। ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକ ରୋହିତ ବିଶ୍ୱାଳ, ତାଙ୍କର ପ୍ରାଣ ଯାଇଛି ଏ ବିସ୍ଫୋରଣ ପଛରେ। ଯଦି ଦେଖିବା, ଘଟଣାସ୍ଥଳରେ ସିଆରପିଏଫ୍ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କାରଣ କ'ଣ ଏବଂ ବିସ୍ଫୋରକ ଯେହେତୁ ମାଓବାଦୀ ଖଞ୍ଜିଥିଲେ ଏବଂ ଯାହାଫଳରେ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାଣିବାକୁ ଚାହିଁବେ ଘଟଣା ବାବଦରେ ସୂଚନା କ'ଣ ଯେ ମାଓ ପୋଷ୍ଟର ଲାଗିଥିଲା ଏବଂ ସାମ୍ବାଦିକ ଜଣକ ହୁଏତ ପାଖକୁ ଯାଇଥିଲେ, ହଠାତ୍ ଏଭଳି ବିସ୍ଫୋରଣ ଘଟିବା ଇଏ ତ ହୁଏତ ବିଶ୍ୱାସ ହେଉନି, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଗୋଟେ ବଡ ଦୁଃଖଦ ଘଟଣା। କଳାହାଣ୍ଡି ପାଇଁ ଗୋଟେ ଆଜି ବହୁତ ବଡ ଦୁଃଖର ଘଟଣା, ଓଡିଶା ପାଇଁ ଗୋଟେ, ସାମ୍ବାଦିକ ଜଗତ ପାଇଁ ଗୋଟେ ଦୁଃଖର ଘଟଣା। ଜଣେ ଖବର ସଂଗ୍ରହ କରିବାକୁ ଯାଇ ଗୋଟେ ସାମ୍ବାଦିକ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି। ଆଜି ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ମାଓବାଦୀ ଇଲାକା ଯୋଉ କୁହାଯାଉଛି ମୋହନଗିରି ଅଞ୍ଚଳରେ। ଆଜି ସକାଳେ ମାଓବାଦୀ ମାନଙ୍କର ଗୋଟେ ପୋଷ୍ଟର ଉଦ୍ଧାର କରାଯାଇଥିଲା, ଯୋଉଠିକି ସେଠି ସେମାନେ ନିର୍ବାଚନକୁ ବିରୋଧ କରିଛନ୍ତି। ତ ଏହାକୁ ଖବର ସଂଗ୍ରହ କରିବା ପାଇଁ ମଦନପୁର ରାମପୁର ଅଞ୍ଚଳର ମୋହନଗିରିର ରୋହିତ କୁମାର ବିଶ୍ୱାଳ, ଯିଏକି ଧରିତ୍ରୀ ଖବରକାଗଜର ସେ ଖବରଦାତା, କିନ୍ତୁ ସେ ଆଜି ଯୋଉ ଖବର ସଂଗ୍ରହ କରିବାକୁ ଯାଇଥିଲେ ସେତେବେଳକୁ ସେଠି ଯୋଉ ଜାଗାରେ ପୋଷ୍ଟର ଲାଗିଥିଲା ସେଠି ସେ ପାଖକୁ ଯାଇକି ଯେତେବେଳେ ଫଟୋ ଉଠାଉଥିଲେ ସେତେବେଳକୁ ବିସ୍ଫୋରଣ ହୋଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ତାଙ୍କ ବାଇକ୍ ଓ ସେ ଦୂରକୁ ଛିଟିକି ପଡିଥିଲେ। ଘଟଣାସ୍ଥଳରେ ହିଁ ସେ ଯାହାକି ଗୁରୁତର ଆହତ ହୋଇ ପଡିଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି ସେଇ ଜାଗାରେ ପୋଲିସ ଛାଉଣି ହେଇଛି, ଯେହେତୁ ମାଓବାଦୀ ମାନଙ୍କର ଗୋଟେ ଏରିଆ ରହୁଛି ସେଇ ଅଞ୍ଚଳ, ସେ ଅଞ୍ଚଳରେ ସିଆରପିଏଫ ମାନେ ଯବାନ ମାନେ ରହିଛନ୍ତି। ବର୍ତ୍ତମାନ ସେଇ ଜାଗାରେ କିଭଳି ଭାବେ ବମ୍ ସ୍କ୍ୱାଡ ଆସିବ ଏବଂ ପୋଲିସ ଏବଂ ସିଆରପିଏଫ ମାନଙ୍କ ମଧ୍ୟରେ ଏସଓପି ମାଧ୍ୟମରେ କେମିତି ତାଙ୍କୁ ଉଦ୍ଧାର କରିବେ, ସେ ଶବ ଉଦ୍ଧାର କରିବେ, ସେ ନେଇ ଚିନ୍ତିତ ରହିଛନ୍ତି। ତ ଯୋଉଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ଘଟଣା ଏଇଟା କି ଯୋଉଟା କି ଜଣେ ଗ୍ରାମାଞ୍ଚଳର ସାମ୍ବାଦିକ ଦୁର୍ଗମ ଅଞ୍ଚଳକୁ ଯାଇ ଖବର ସଂଗ୍ରହ କରିବାକୁ ଯାଇ ସେ ନିଜେ ନିହତ ହେଇଛନ୍ତି। ମାଓବାଦୀଙ୍କର ଏ ବମ୍ ବ୍ଲାଷ୍ଟ ଯୋଗୁଁ ସେ ନିହତ ହେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା, ବିଚଳିତ କରୁଛି କି ସାମ୍ବାଦିକ ମହଲରେ ଏହା ଗୋଟେ ଆଶ୍ଚର୍ଯ୍ୟ ଘଟଣା, ଯାହାକି ଆଜି ସମଗ୍ର ସ୍ତବ୍ଧ
ବିଲକୁଲ ରାଜକୁମାର, ସାମ୍ବାଦିକ ଜଗତରେ ନିଶ୍ଚିତ ଭାବରେ ଦୁଃଖଦ ଖବର, ଜଣେ ସାମ୍ବାଦିକଙ୍କର ଜୀବନ ଯାଉଛି ଯିଏକି ନିଜ କର୍ମ ପାଇଁ ଯାଇଥିଲେ ଏବଂ ନିଜ ଡ୍ୟୁଟି କରୁଥିବା ସମୟରେ ହିଁ ଜୀବନ ଯାଇଛି। ଜାଣିବାକୁ ଚାହିଁବି, ଯେଉଁ ମାଓ ପୋଷ୍ଟର କଥା କହୁଥିଲେ, କଣ କଣ ସବୁ ଉଲ୍ଲେଖ ରହିଥିଲା, ମାଓବାଦୀମାନେ କଣ ସବୁ ଚେତାବନୀ ଦେଇଥିଲେ ଏବଂ ତାପରେ ଇଏ ବିସ୍ଫୋରଣ କଥା ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହଉଛି କଳାହାଣ୍ଡି କନ୍ଧମାଳ ସୀମାନ୍ତ ଅଞ୍ଚଳ ମୋହନଗିରି ଅଞ୍ଚଳ ରହୁଛି, ଯୋଉଠି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ରହିଛି। ସେଠି ବିଗତ ବର୍ଷ ମଧ୍ୟ ମାଓବାଦୀ ମାନେ ନିହତ ହେଇଥିଲେ। ତ ଚଳିତ ବର୍ଷ ସାଧାରଣ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ଏହାକୁ ନେଇ ସେମାନେ ବିରୋଧ କରିଛନ୍ତି। କିଭଳି ଭାବେ ଦଲାଲ ନ ହେଇକି ବିରୋଧ କରନ୍ତୁ ବୋଲି ସେମାନେ ଉଲ୍ଲେଖ କରିଥିଲେ। ଏପରିକି ସେମାନେ ଯୋଉ ବିଭିନ୍ନ ଅଞ୍ଚଳରେ, କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଓବାଦୀ କ୍ୟାମ୍ପ ରହିଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିଥିଲେ ପୋଲିସ ବାହିନୀ। ତ ବିଭିନ୍ନ ଜାଗାରେ ସେମାନେ କ୍ୟାମ୍ପ କରିଛନ୍ତି, ସିଆରପିଏଫ କ୍ୟାମ୍ପ କରିଛନ୍ତି, ତାକୁ ସେମାନେ ବିରୋଧ କରିଛନ୍ତି। ଏଥିସହିତ ସେମାନେ ଏଇ ଯୋଉ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରନ୍ତୁ, ଯେହେତୁ କିଛି ଉନ୍ନତି ଘଟି ନାହିଁ, ଏପଟେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ମାମଲାରେ ତାଙ୍କୁ ସାମିଲ କରାଯାଉଛି, ଏହାକୁ ବିରୋଧ କରିଛନ୍ତି। ପୋଲିସକୁ ସେମାନେ ଟାର୍ଗେଟ କରିଛନ୍ତି କି ଆଜି ଯୋଉ ଘଟଣା ଘଟିଛି ଇଏ ହଉଛି ଗୋଟେ ସିଧାସଳଖ ପୋଲିସକୁ ସେମାନେ ଟାର୍ଗେଟ କରିଛନ୍ତି। ରଶ୍ମି
ରାଜକୁମାର, ଯଦି ଦେଖିବା ଆମେ ଅନେକ ସମୟରେ ଦେଖୁଛୁ ଯେ ମାଓ ପୋଷ୍ଟର ଲଗାଯାଏ ଏବଂ ମାଓ ପୋଷ୍ଟର ଲାଗିବା ପରେ ସାମ୍ବାଦିକମାନେ ମଧ୍ୟ ଏହାକୁ କଭର କରନ୍ତି, ତା ସହିତ ପୋଲିସ ମଧ୍ୟ ପହଞ୍ଚେ ଏବଂ ମାଓ ପୋଷ୍ଟରରେ କଣ କଣ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି, ସେମାନଙ୍କର ଦାବି କଣ, ଏହାକୁ ମଧ୍ୟ ଦେଖାଯାଏ। କିନ୍ତୁ ବିସ୍ଫୋରଣ ହଠାତ୍ ଏଭଳି ଘଟିବା, ଯେଉଁଠି ମାଓ ପୋଷ୍ଟର ଲାଗିଛି, ଯେଉଁଠି ପୋଷ୍ଟରରୁ ପଢି ହେବ ଯେ କଣ ପ୍ରକୃତରେ ଦାବି, ସେଠାରେ ଏଭଳି ଏକ ବିସ୍ଫୋରଣ ଘଟିବା ଇଏ ହୁଏତ ପ୍ରଥମ ଥର ପାଇଁ ଶୁଣିବାକୁ ମିଳୁଛି।
ହଁ ରଶ୍ମି ରଞ୍ଜନ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଯେହେତୁ ସାମ୍ବାଦିକ ମାନେ ଖବର ସଂଗ୍ରହ କରିବାକୁ ବିଭିନ୍ନ ସମୟରେ ଯାଆନ୍ତି, କିଛି ଗଛରେ ଲାଗିଥାଏ, କିଛି ବ୍ରିଜରେ ଲାଗିଥାଏ, କିଛି କାନ୍ଥ ବାଡରେ ଲାଗିଥାଏ। ସେଭଳି ପରିସ୍ଥିତିରେ ସାମ୍ବାଦିକ ମାନେ ପାଖକୁ ଯାଇକି ଫଟୋ ଉଠାନ୍ତି, ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଯୋଉ ଆନ୍ଦୋଳନ ଦାବିକୁ ସେମାନେ ଉପସ୍ଥାପିତ କରିଥାନ୍ତି। କିନ୍ତୁ ଏଇ ଘଟଣା ହେବା ପରେ ପରେ ସମଗ୍ର ଅଞ୍ଚଳରେ ସାମ୍ବାଦିକ ମହଲରେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ନା ଆଗକୁ ଏଭଳି କିଭଳି ହେବ ତାହାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଏପରିକି ଆଜିର ଯେ ଘଟଣା।
ଘଟିଛି କି ଗଛ ତଳେ ଯୋଉ ଲାଗିଥିଲା ପୋଷ୍ଟର ଲାଗିଥିଲା, ପୋଷ୍ଟର ତଳକୁ ଯାଇ ସେ ଫଟୋ ଉଠେଇଥିବା ବେଳେ ସେତେବେଳକୁ ବିସ୍ଫୋରଣ ଘଟିଛି, ଯାହାକି ବାଇକ୍ ବି ଉଡି ଯାଇଛି ଏବଂ ସେ ନିଜେ ମଧ୍ୟ ନିହତ ହେଇଛନ୍ତି। ଯାହାକି ସାମ୍ବାଦିକ ମାନଙ୍କ ପାଇଁ ଏହା ଗୋଟେ ବଡ ପ୍ରଶ୍ନ ଆସିଛି କି କିଭଳି ଭାବେ ସେମାନେ ସାମ୍ବାଦିକତା କରିବେ ଏବଂ ଖବରକୁ ସ୍ଥାନ ଦେବେ ନିଜ ଗଣମାଧ୍ୟମରେ, ନିଜ ପେପର ମାଧ୍ୟମରେ କିଭଳି ସାମ୍ବାଦିକତା କରିବେ। ଏଇ ଯୋଉ ଘଟଣାରେ ଆଜି ଯୋଉ ଗୋଟେ ଖବରକାଗଜ ସାମ୍ବାଦିକ ନିହତ ହେଇଛନ୍ତି, ନିଶ୍ଚିତ ଭାବରେ ଜଣେ ଇଲେକ୍ଟ୍ରୋନିକ ମିଡିଆ ପାଇଁ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଭଳି ଭାବେ ଆଗାମୀ ଦିନରେ ଏଭଳି ଯୋଉ ମାଓବାଦୀ ମାନଙ୍କର ଏଇ ଯୋଉ ଭଳି ଘଟଣାକୁ ନେଇ ସମସ୍ତେ ଚିନ୍ତିତ ରହିଛନ୍ତି। ରଶ୍ମି ରଞ୍ଜନ,
ସାମ୍ବାଦିକ ଜଗତରେ ନିଶ୍ଚିତ ଭାବରେ ଇଏ ଭୟ ରହୁଛି ଯେ ଯେହେତୁ ମାଓବାଦୀଙ୍କର ପୋଷ୍ଟର ଲାଗୁଛି ଏବଂ ମାଓବାଦୀମାନେ ସେଠାରେ ପୋଷ୍ଟର ମାଧ୍ୟମରେ ଦାବି ଜଣାଉଛନ୍ତି, କିନ୍ତୁ ସେ ସମୟରେ ଯଦି ଏଭଳି ବିସ୍ଫୋରଣ ଘଟିବ କୋଉଠି ନା କୋଉଠି ଭୟ ତ ରହିବ ଏବଂ ଦୁଃଖ ମଧ୍ୟ ଲାଗୁଛି କି ଜଣେ କାର୍ଯ୍ୟରତ ସାମ୍ବାଦିକ ରୋହିତ ବିଶ୍ୱାଳ ତାଙ୍କର ଆଜି ଏ ଘଟଣା ପରେ ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।